ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ପରମ କାରୁଣିକ ଅନନ୍ତ କୋଟି ବିଶ୍ୱର କର୍ତ୍ତା ରତ୍ନ ସିଂହାସନ ମଉଡ଼ମଣି ପ୍ରାଣେଶ୍ୱର ମହାପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦରେ ଶତକୋଟି ପ୍ରଣାମ ନିବେଦନ। ମଣିଷ ଜୀବନର ସମ୍ବିଧାନ ଶ୍ରୀମଦ ଭାଗବତ। ଭାଗବତଙ୍କୁ ଜୀବନରେ ଆଧାର କରି ସତତ ଏ ମର ସଂସାରରୁ, ମର୍ତ୍ତ୍ୟ ଭୂଇଁରୁ ପରିତ୍ରାଣ ପାଇବା ପାଇଁ ଯୋଉ ପରିକଳ୍ପନା, ତାହା ହିଁ ଶ୍ରେଷ୍ଠ ମାର୍ଗ ପ୍ରଦର୍ଶିତ କରନ୍ତି ଶ୍ରୀମଦ ଭାଗବତମ। ଭାଗବତମ ସ୍ୱୟଂ ଶାସ୍ତ୍ର ନୁହନ୍ତି, ସେ ସ୍ୱୟଂ ଭାଗବତ ଗୋଷ୍ଠୀ। ପାଦୋ ଯଦିଓ ପ୍ରଥମ ଦ୍ୱିତୀୟ ତୃତୀୟ ତୃତୀୟ କତିଥୌ ଜଗୁରୁ ନାଭିସ୍ତଥା ପଞ୍ଚମ ଏବ ଷଷ୍ଠ ଭୁଜାନ୍ତରବ ଯୁଗଳ ତଥାନୁ କଣ୍ଠସ୍ଥୁରାଜಂ ନବମ ଯଦୀୟୋ ମୁଖାରବିନ୍ଦಂ ଦଶମ ପ୍ରଫୁଲ୍ଲಂ ଏକାଦଶ ସଲଲାଟପଟ ଶିରୋପି ତୁ ଦ୍ୱାଦଶ ଏବ ଭାତି ତମାଦିଦେବଂ କରୁଣାନିଧାନಂ ତମାଳବର୍ଣ୍ଣଂ ସୁହିତାବତାରಂ ଅପାର ସଂସାର ସମୁଦ୍ର ସେତୁ ଭଜାମହେ ଭାଗବତ ସ୍ୱରୂପಂ ଭଜାମହେ ଭାଗବତ ସ୍ୱରୂପಂ ଭଜାମହେ ଭାଗବତ ସ୍ୱରୂପಂ। ଏମନ୍ତ ଯୋଉ ଶ୍ରୀମଦ ଭାଗବତମ, ମୁଁ ତାଙ୍କୁ ସେ କରୁଣା ନିଧାନ ଆଦିଦେବ ତମାଳ ବର୍ଣ୍ଣ ଶ୍ରୀକୃଷ୍ଣଙ୍କର ଏଇ ମଙ୍ଗଳମୟ ମାନେ ଶାବ୍ଦିକ ଅବତାର, ଶାବ୍ଦିକ ଅବତାର ଅପାର ସଂସାର ସାଗର ପାରି କରିବାକୁ ମାନେ ପାରି ହେବାର ଯୋଉ ସେତୁ ସ୍ୱରୂପ ଶ୍ରୀମଦ ଭାଗବତକୁ ମୁଁ ଭଜନ କରୁଛି। ଇଏ ସୌଭାଗ୍ୟ କେବଳ ଆମମାନଙ୍କୁ ମିଳିଛି, ଯେଉଁମାନେ ଭାଗବତଙ୍କୁ ନିଜ ଜୀବନରେ ସାଧନ ରୂପେ ଗ୍ରହଣ କରୁଛନ୍ତି। କଣ ନାହିଁ ଭାଗବତରେ? କୃଷ୍ଣ ତୁଲ୍ୟ ଭାଗବତ ବିଭୁ ସର୍ବାଶ୍ରୟ ପ୍ରତି ଅକ୍ଷରେ ପ୍ରତି ଶ୍ଲୋକେ ନାନା ଅର୍ଥ କୟ। ଆଜି ଭାଗବତ ପଢିଛନ୍ତି ଗୋଟେ ଅଧ୍ୟାୟ, ଯାହା ବୁଝିଛନ୍ତି, ପୁଣି କାଲି ତାକୁ ପଢନ୍ତୁ, ତାର ଅର୍ଥ ଆଉ ଗୋଟେ ଅଲଗା ଆସିବ। ଜ୍ଞାନର ସାଗର, ଜ୍ଞାନର ଗନ୍ତାଘର ଶ୍ରୀମଦ ଭାଗବତମ। ପରମ ସୌଭାଗ୍ୟ। ଏ ସୌଭାଗ୍ୟ ଆମକୁ ବିଶେଷ ଭାବରେ ମୁଁ ଦେବୀ ଚାରଣ ଗୋଷ୍ଠୀକୁ ସେ ଆମକୁ ଏଇ ଭାବରେ ସେମାନେ ଟାଣି ନେଇଛନ୍ତି। ତେଣୁ ଆମେ ସେଇ ସୁଯୋଗକୁ ହାତ ଛଡା କରିନାହୁଁ ଏବଂ ତାକୁ ନିଜ ଜୀବନରେ ରୂପେ ଗ୍ରହଣ କରିକିରି ଆମେ ଆମର ସଂସାର ଜୀବନରେ ଭାଗବତଙ୍କୁ ଶ୍ରେୟ ଶ୍ରେଷ୍ଠ ବୋଧ କରି ଜୀବନ ଚର୍ଯ୍ୟାକୁ ଆମେ ଚଲେଇ ଚାଲିଛୁ। ଏହା ହିଁ କେବଳ ଚାରଣ ଗୋଷ୍ଠୀର ଆମମାନଙ୍କ ପ୍ରତି ଅହେତୁକି କୃପା, ସର୍ବୋପରି ମହାପ୍ରଭୁ ଜଗନ୍ନାଥଙ୍କର କୃପା। ଭାଗବତରେ ଆମେ ଯେତେବେଳେ ଅନେକ କଥା ଆଲୋଚନା କରୁ, ସେତେବେଳେ ଗୋଟେ ବିଶେଷ ଭାବରେ ଗୋଟେ ଯଜ୍ଞର କଥା ଆସେ। ମାନେ ମଣିଷ ଜୀବନର ଶ୍ରେଷ୍ଠତ୍ୱ ପ୍ରତିପାଦିତ ହୁଏ ଯଜ୍ଞ। ଭଗବାନ ଗୀତାରେ କହିଲେ, ଅହଂ ହି ସର୍ବଯଜ୍ଞାନାଂ ଭୋକ୍ତା ଚ ପ୍ରଭୁରେବ ଚ। ମୁଁ ସମସ୍ତ ଯଜ୍ଞର ଭୋକ୍ତା ଏବଂ ଅହଂ କ୍ରତୁରହ ଯଜ୍ଞ ସ୍ୱାଧା ଅହಂ ଔଷଧମ ମନ୍ତ୍ର ଅହମ ଅହಂ ଏବା ଅହಂ ଅଗ୍ନିରହ। ଏସବୁ ଗୀତାରେ ଆମେ ଆଲୋଚନା କରୁଛେ। ଚତୁର୍ଥ ଅଧ୍ୟାୟରେ ଆମେ ତାକୁ ଆଲୋଚନା କରୁଛୁ। ଆପଣମାନେ ଯୋଉମାନେ ଯୋଗ ଦଉଥିବେ ଆମର ଗୀତା କ୍ଲାସରେ ସେ ବୁଝିବେ, ଶୁଣିବେ, ଯୋଉମାନେ ଯୋଗ ଦଉଛନ୍ତି। ତେଣୁ ଏ ଯଜ୍ଞକୁ ବିଭିନ୍ନ ଭାବରେ ଭଗବାନ ବିସ୍ତାରିତ କରିଛନ୍ତି, ଆଲୋଚନା କରିଛନ୍ତି। ଅର୍ଜୁନକୁ ପ୍ରକାରାନ୍ତରେ ଆମମାନଙ୍କୁ କହିଛନ୍ତି କଣ ଗୋଟେ ଯୋଉ ଦ୍ରବ୍ୟ ଯଜ୍ଞ, ଯଜ୍ଞର ସବୁ ବିଭାଗୀକରଣ ହେଇଛି। ଦ୍ରବ୍ୟ ଯଜ୍ଞ, ତପ ଯଜ୍ଞ, ଦ୍ରବ୍ୟ ଯଜ୍ଞ, ତପସ୍ୟା ଗୋଟେ ଯଜ୍ଞ, ଏବଂ ଯୋଗ ଯଜ୍ଞ, ସ୍ୱାଧ୍ୟାୟ ଯଜ୍ଞ, ଯାହାକି ଚାରଣ ମାନେ କରୁଛନ୍ତି ପ୍ରତିଦିନ, ଏହା ମଧ୍ୟ ଯଜ୍ଞ। ଜ୍ଞାନ ଯଜ୍ଞ, ଏକୁ ବିନା ସଂଶୟରେ, ମନ ଭିତରେ କୌଣସି ସଂଶୟ ରଖି ନ ରଖି କରାଯାଇପାରିବ। ସେଥିରେ ଗୀତାରେ ମାନେ ବିଭିନ୍ନ ପ୍ରକାର ସବୁ ଆଲୋଚନା କରାହେଇଛି। ଦ୍ରବ୍ୟ ଯଜ୍ଞ କଣ, ତପ ଯଜ୍ଞ କଣ, ଯୋଗ ଯଜ୍ଞ କଣ, ସ୍ୱାଧ୍ୟାୟ ଯଜ୍ଞ, ଏସବୁ ବିସ୍ତାରିତ ଭାବେ ଆମେ ଗୀତାରେ ଆଲୋଚନା କରୁଛେ। ତେଣୁ ଏ ଯଜ୍ଞ କେଉଁମାନଙ୍କ ପାଇଁ? ଏମାନେ ହଉଛନ୍ତି ଯୋଉମାନେ ସ୍ଥିତପ୍ରଜ୍ଞ। ଯେଉଁ ସମାଜରେ ଆମ ଭିତରେ ତିନି ପ୍ରକାର ଲୋକ ଦେଖାଯାଆନ୍ତି, ଯୋଉମାନଙ୍କର କର୍ମ ଉପରେ ଅତ୍ୟନ୍ତ ପ୍ରଗାଢ ବିଶ୍ୱାସ, ତାଙ୍କ ପାଇଁ କର୍ମଯୋଗ। ଯୋଉମାନେ କର୍ମ ପ୍ରଧାନ, କର୍ମଯୋଗ। ଯେଉଁମାନେ ମାନେ ଭାବ ପ୍ରଧାନ, ଯୋଉମାନେ ଭାବ ପ୍ରଧାନ, ସେମାନଙ୍କ ପାଇଁ ଭକ୍ତି ଯୋଗ। ଭକ୍ତି ଯୋଗ ହଉଛି ସଂସାର ସହିତ ରହିବ ଏବଂ ଭଗବାନଙ୍କୁ ଛାଡ଼ିବ, ପୁରା କାହାକୁ ପୁରା ଛାଡ଼ିଦବନି। ଇଏ ସଂସାର ଭିତରେ କମ ରହିବ, ଭଗବାନଙ୍କ ଆଡକୁ ଭାବ ଅଧିକ ରହିବ, ତାହା ହଉଛି ଭକ୍ତି ଯୋଗ। ମାନେ ସେଟା ହଉଛି ଭାବ ପ୍ରଧାନ ଲୋକ। ଗୋଟେ ହେଲେ କର୍ମ ପ୍ରଧାନ, ତାଙ୍କ ପାଇଁ କର୍ମଯୋଗ। ଯେଉଁମାନେ ଭାବ ପ୍ରଧାନ ତାଙ୍କ ପାଇଁ ଭକ୍ତି ଯୋଗ। ଯେଉଁମାନେ ବିଚାର ପ୍ରଧାନ ତାଙ୍କ ପାଇଁ ଜ୍ଞାନ ଯୋଗ। ଆପଣ ଦେଖିବେ ବେଦରେ 4000 ଶ୍ଲୋକ ବା ଚାରି ଭାଗ, ସମ୍ପୂର୍ଣ୍ଣ 100 ଭାଗରୁ 4 ଭାଗ ହଉଛି ଜ୍ଞାନ କଥା, ଯାହାକୁ ଆମେ ଭାଗବତୀୟ ଭାଷାରେ କହୁଛେ ବେଦାନ୍ତ ବା ଉପନିଷଦ। ତେଣୁ ମଣିଷ କର୍ମ ଯୋଗରୁ ଭକ୍ତି ଯୋଗକୁ ଉନ୍ନୀତ ହବ, ଏସବୁ ପର୍ଯ୍ୟାୟ ବାଛି, ଏବଂ ତାପରେ ଜ୍ଞାନ ଯୋଗ ବା ସ୍ଥିତ ପ୍ରଜ୍ଞ ସ୍ଥିତିରେ ଆସିବ ଏଇ ମଣିଷ। ତେଣୁ ଏଠି ଭାଗବତରେ ସେଇ ଜ୍ଞାନ ଯଜ୍ଞ କାହା କହନ୍ତି, ଆମେ କହୁଛେ ପ୍ରାକ୍ଟିକାଲ, ଯୋଉଟାକ ପ୍ରାକ୍ଟିକାଲ ମାନେ ଯୋଉଟାକ ମାନେ ଆହୁତି ଇତ୍ୟାଦି ପ୍ରାକ୍ଟିକାଲ। ଇଏ ଗୋଟିଏ ଯଜ୍ଞ। ଆହୁତି ଦେବତା ମାନଙ୍କୁ, ଅନେକ ଦେବତା ଆମର ଅଛନ୍ତି, ଅନେକ ଦେବତାଙ୍କ ପାଇଁ ଯଜ୍ଞ ଆହୁତି ପ୍ରଦାନ କରାଯାଏ। କରିବା ପାଇଁ ସରସ୍ୱତୀ ନଦୀ କୂଳରେ ସମବେତ ହେଲେ। ଇଏ ହଉଛି ଆହୁତି ଯଜ୍ଞ। ସେଥିରେ ଅନେକ ଋଷି ଥିଲେ। ତା ଭିତରେ ଗୋଟେ କଥା, ଗୋଟେ ବିତର୍କ ଆସିଲା ଯେ ଆମେ କାହାକୁ ଶ୍ରେଷ୍ଠ ବୋଲି ପ୍ରତିପାଦିତ କରିବା, କାହିଁକିନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏ ତ୍ରିଦେବ ଭିତରେ କାହାକୁ ଆମେ ଶ୍ରେଷ୍ଠ ପ୍ରତିପାଦିତ କରିବା ଯେ ଆମେ ଯଜ୍ଞ କରିବା। ଆପଣମାନେ ଜାଣନ୍ତି, ଆମେ ସମସ୍ତେ ଜାଣୁ ଯେ ବ୍ରହ୍ମାଙ୍କର ଯୋଉ ମାନସ ପୁତ୍ର ଚାରି ସନକ, ଚତୁଃସନକ ପରେ ସୃଷ୍ଟି ବିସ୍ତାର ପାଇଁ ନିଜର ଶରୀରରୁ, ମନରୁ ଚକ୍ଷୁରୁ, ଚର୍ମରୁ, ପୃଷ୍ଠରୁ ଯୋଉ ଋଷିମାନଙ୍କୁ ସୃଷ୍ଟି କଲେ ସ୍ୱୟଂ ବ୍ରହ୍ମା, ସେଥିରେ 10 ଜଣ ଋଷି ସୃଷ୍ଟି ହେଲେ। ଦେଖି ମରୀଚି ଅତ୍ରି ଅଙ୍ଗିରସଉ ପୁଲହ ପୁଲସ୍ତ କ୍ରତୁ ଭୃଗୁ ଦକ୍ଷ ବଶିଷ୍ଠଶ୍ଚ ଦଶମ ତତ୍ର ନାରଦ। ଶେଷରେ ନାରଦ ବ୍ରହ୍ମାଙ୍କର କୋଳୁ ଜନ୍ମ ହେଲେ। ଶେଷରେ ସେ ହେଉଛନ୍ତି ଦଶମ ପୁତ୍ର। ସେଥିରେ ମରୀଚି, ଅତ୍ରି, ଅଙ୍ଗିରା, ପୁଲହ, ପୁଲସ୍ତ, କ୍ରତୁ, ଭୃଗୁ, ଦକ୍ଷ, ବଶିଷ୍ଠ, ନାରଦ, ଏମିତି 10ଟି ପୁତ୍ର ସନ୍ତାନକୁ ସେ ଉତ୍ପନ୍ନ କଲେ ସୃଷ୍ଟି ପ୍ରକରଣ ପାଇଁ। ସେଇଥିରେ ଥିଲେ ଭୃଗୁ ଋଷି। ତାଙ୍କୁ ଭୃଗୁ ସେ ତ ଶ୍ରେଷ୍ଠ ଭୃଗୁ ଋଷି, ଭୃଗୁ ମୁନିକୁ ପରୀକ୍ଷକ ଭାବେ ତାଙ୍କୁ ନିର୍ବାଚିତ କରାଗଲା, ଚୟନ କରାଗଲା। ତୁମେ ଏ ତ୍ରିଦେବଙ୍କ ଭିତରେ ପରୀକ୍ଷା କର କିଏ ଶ୍ରେଷ୍ଠ। ଭୃଗୁ ଗଲେ, ସ୍ୱତନ୍ତ୍ର ଭାବରେ ପହଞ୍ଚିଗଲେ ବ୍ରହ୍ମଲୋକରେ। ବ୍ରହ୍ମଲୋକରେ ପହଞ୍ଚିଲେ। ବ୍ରହ୍ମଲୋକରେ ପହଞ୍ଚିଲେ, ସେଠି ଦେବତା, ମୁନି, ଋଷି ସମସ୍ତେ ଉପସ୍ଥିତ ହେଇଛନ୍ତି। ସିଧା ସିଧା କାହାରି ଆଦେଶ ନ ନେଇ ବ୍ରହ୍ମଲୋକରେ ଯେତେବେଳେ ପ୍ରବେଶ କରୁଛନ୍ତି, ବ୍ରହ୍ମା ସ୍ୱୟଂ ପ୍ରଜାପିତା ବ୍ରହ୍ମା ଉପବେଶନ କରିଛନ୍ତି,
କି ହେଇଯାଇଛି ତମକୁ?
ଅବାଧରେ ପ୍ରବେଶ କରୁଛନ୍ତି, ଅବାଧରେ ପ୍ରବେଶ କରୁଛନ୍ତି, କାହାରି ପରମିଶନ ମଧ୍ୟ ନେଉନାହାନ୍ତି ଭୃଗୁ ଋଷି। କାହିଁକିନା ସେଠି ଯିବା ପାଇଁ ଗୋଟେ ଅଛି ନିୟମ କାନୁନ। କିନ୍ତୁ ଇଏ ଏକ ବିଚିତ୍ର ଘଟଣା ଘଟିଲା ଯେ ସିଧାସଳଖ ବ୍ରହ୍ମାଙ୍କ ସଭାକୁ ଭୃଗୁ ଋଷି ପ୍ରବେଶ କଲେ, କିଛି ଅସୁବିଧା ନାହିଁ।
ତମେ କେତେ ରଖିଛ?
କିନ୍ତୁ ଜ୍ୟେଷ୍ଠ ଶ୍ରେଷ୍ଠ ପ୍ରଜାପତି, ଜ୍ୟେଷ୍ଠଙ୍କୁ ସମ୍ମାନ କରିବା ହେଉଛି ଆମର ସର୍ବାଦୌ କର୍ତ୍ତବ୍ୟ। ସହଜତ ବ୍ରହ୍ମା ଯୋଉ ସ୍ୱୟଂ ସୃଷ୍ଟିକର୍ତ୍ତା, ଭୃଗୁ ତାଙ୍କୁ କୌଣସି ପ୍ରକାର ସମ୍ମାନ ପ୍ରଦର୍ଶିତ କଲେ ନାହିଁ, ପ୍ରଣାମ ମଧ୍ୟ କଲେ ନାହିଁ। ଯଦି ପୁଅଟିଏ ବିଦେଶରେ ଅଛି, ଘରକୁ ଯାଇଛି, ବାପଟି ବୁଢା ବାପଟି ବସିଛି ଦୁଆର ମୁହଁରେ, ବାଟ ଘରେ ବସିଛି, ପୁଅ ମୋର ଆସୁଛି, ମତେ ନମସ୍କାର ଟିକେ କରିବ।
ନାଇଁ।
ଯଦି ପୁଅଟି ଆସିକିରି ବାପାକୁ ନମସ୍କାର ନ କରି ସିଧା ସିଧା ଘରକୁ ଚାଲିଗଲା, ବାପାର ଅବସ୍ଥା କଣ ହବ? ଏଠି ଆସେ ଅଭିମାନ। ଅଭିମାନ ଅଭିତ ମନ୍ୟତେ ଇତି ଅଭିମାନ। ପୁଅଟି ମତେ ପ୍ରଣାମ କଲାନି, ନମସ୍କାର ଟିକେ କଲାନି, ଅଭିମାନ ଆସେ ନିଜ ଲୋକ ଉପରେ। ତେଣୁ ବ୍ରହ୍ମାଙ୍କର ଅଭିମାନ ଆସିଛି, ମୁଁ ହଉଛି ସୃଷ୍ଟିକର୍ତ୍ତା। କାହିଁକିନା ବ୍ରହ୍ମା ତ ରଜଗୁଣର ପ୍ରତୀକ ନା, ତମ ମିଶ୍ରିତ ରଜଗୁଣ। ସେ କଣ କଲେ ନା ତମଃଶ୍ରିତ ରଜ ଆପ୍ଲୁତ ହଉଛନ୍ତି ବ୍ରହ୍ମାଙ୍କର ସ୍ୱରୂପ, ସୃଷ୍ଟି କରୁଛନ୍ତି ନା, ସେ ଗୁଣ ତାଙ୍କର ଭଗବାନ ଦେଇଛନ୍ତି। ଗୋଟିଏ ଅଭିମାନ ତାଙ୍କର ହଉଛି ପିତୃତ୍ୱର ଅଭିମାନ, କାହିଁକିନା ଭୃଗୁ ହଉଛନ୍ତି ତାଙ୍କର ସନ୍ତାନ, ପିତୃ ଅଭିମାନ। ଏବଂ ସେ ସୃଷ୍ଟିକର୍ତ୍ତା, ଷଷ୍ଠତ୍ୱର ସୃଷ୍ଟିତ୍ୱର ଅଭିମାନ ଏବଂ ମର୍ଯ୍ୟାଦା ବୋଧର ଅଭିମାନ, ଏଇ ଏବଂ ନିଜର ଯୋଉ ଶ୍ରେଷ୍ଠତ୍ୱ ଗୁଣର ଅଭିମାନ, ଶ୍ରେଷ୍ଠତ୍ୱ ବୋଧ, ମୁଁ ସୃଷ୍ଟିକର୍ତ୍ତା, ଇଏ ରଜମିଶ୍ରିତ ତମ ଗୁଣର ଯୋଉ ପ୍ରତୀକ ହଉଛନ୍ତି ବ୍ରହ୍ମା। ବିନ୍ଦୁଏ ମାତ୍ର ଅମର୍ଯ୍ୟାଦା ତାଙ୍କ ଯଦି ହେଲା, ସେ କେବେ ସହ୍ୟ କରିବେନି ଏବଂ ସହ୍ୟ କଲେ ନାହିଁ। ଅଭିଶାପ ଦେବାକୁ ଯେତେବେଳେ ଉଦ୍ୟତ ହେଇଛନ୍ତି, ଯ ପଳାୟ ଜୀବତି ନ୍ୟାୟରେ ବ୍ରହ୍ମଲୋକକୁ ପ୍ରସ୍ଥାନ କଲେ।
ତ
ଦ୍ୱିତୀୟତଃ ପରୀକ୍ଷା ଫାର୍ଷ୍ଟ ରାଉଣ୍ଡ ସରିଗଲା ବ୍ରହ୍ମାଙ୍କ ନିକଟରେ, ସିଏ ଯାହା ଜାଣିଲେ ରେଜଲ୍ଟ ଯାଇ କହିବେ। ଶିବଲୋକରେ ପ୍ରବେଶ କରୁଛନ୍ତି ଭୃଗୁ ଋଷି।
ଧୋଇନ?
ଶିବ ଯେତେବେଳେ ଭୃଗୁକୁ ଦେଖୁ ଦର୍ଶନ କରୁଛନ୍ତି, ଆନନ୍ଦରେ ଆପ୍ଲୁତ ହେଇଯାଉଛନ୍ତି ଏବଂ ଜାଗ୍ରତ କରିବା ପାଇଁ, ସମ୍ମାନିତ କରିବା ପାଇଁ ଯେତେବେଳେ ଆଗେଇ ଆସୁଛନ୍ତି, ସେଠି ଭୃଗୁ ତିରସ୍କାର କରୁଛନ୍ତି।
ଧୋଇନି।
ତିରସ୍କାର କରୁଛନ୍ତି ଯେ ନା ନା, ତୁମେ ଶ୍ମଶାନବାସୀ, ତୁମେ ମାନେ ଚିତାଗ୍ନି ର ଯୋଉ ଭସ୍ମକୁ ମାନେ ବିଲୋପନ କରିଛ, ନରକପାଳ ଧାରଣ କରିଛ, ଅସ୍ଥିମାଳ ପକେଇଛ, ଏସବୁ ଅତ୍ୟନ୍ତ ଅଶୌଚ, ଅଶୁଚି, ତେଣୁ ତୁମେ ମତେ ସ୍ପର୍ଶ କର ନାହିଁ। ଏଇ ନ୍ୟାୟରେ ଇଏ ନିଜେ ସ୍ୱୟଂ ଶିବ କଣ କଲେ? କହିଲେ ତମେ ମାନେ ଭୃଗୁ, ଯେ ତମେ ଏଇ ସଦାଚାରରୁ ତୁମ ପାଖରେ ନାହିଁ। ତେଣୁ ସେ କ୍ରୋଧିତ ହେଇଗଲେ। ଶିବ ତ ସହଜେ କ୍ରୋଧିତ ହେଇଗଲେ। କ୍ରୋଧିତ ହେଇଗଲା ପରେ କାହିଁକିନା ତମ ଗୁଣର ଆଧିକ୍ୟ ମାନେ ତାଙ୍କର ଅଛି ଶିବଙ୍କର, ତେଣୁ ତାଙ୍କର ଆଉ ଗୋଟିଏ ଗୁଣ ହଉଛି ସେ ସଂହାରକର୍ତ୍ତା। ଏଇ ଯୋଉ ଭୃଗୁ ଋଷିଙ୍କର ଯୋଉ ମାନେ ତିରସ୍କାର ବଚନ ବା ଅମର୍ଯ୍ୟାଦାରେ ମାନେ ତାଙ୍କୁ ଯୋଉ ମର୍ଯ୍ୟାଦାହୀନ ଭାବେ ତାଙ୍କୁ ଗୋଟେ ଉପେକ୍ଷା କରାଗଲା, ସେଥିରେ ସେ ପ୍ରଚଣ୍ଡ ରାଗିଗଲେ ଏବଂ ତ୍ରିଶୂଳ ଉଠେଇ ତାଙ୍କୁ ଯେତେବେଳେ ବିଦ୍ଧ କରିବାକୁ ଯାଆନ୍ତି, ମା ଭବାନୀ ସେଥିରୁ ତାଙ୍କୁ କ୍ଷାନ୍ତ କଲେ ଏବଂ ଭୃଗୁ ଋଷି ସେଠାରୁ ପ୍ରସ୍ଥାନ କଲେ। ତୃତୀୟ ଆଉ ଦୁଇ ଜଣ ପରୀକ୍ଷା ହେଇଗଲେ, ଆଉ ତୃତୀୟ ଜଣ ରହିଲେ, ସେ ହଉଛନ୍ତି ସ୍ୱୟଂ ବିଷ୍ଣୁ ଭଗବାନ। ବୈକୁଣ୍ଠ ବିଗତ କୁଣ୍ଠା, ଯୋଉଠି ଦୁଃଖ ନଥାଏ, ଶୋକ ନଥାଏ, ତାକୁ ଆମେ ବୈକୁଣ୍ଠ ଭାବରେ ଶାସ୍ତ୍ରରେ ପ୍ରତିପାଦିତ କରାଯାଇଛି। ତେଣୁ ଇଏ ଯୋଉ ବୈକୁଣ୍ଠପୁରରେ ବିରାଜମାନ କରିଥିଲେ ସ୍ୱୟଂ ବିଷ୍ଣୁ ବା ନାରାୟଣ, ଇଏ ଥିଲା ପ୍ରପଞ୍ଚ ଜଗତର, ଇଏ ବୈକୁଣ୍ଠ ଲୋକ ଏ ପ୍ରପଞ୍ଚ ଜଗତର ଅନ୍ତର୍ଗତ। ଏ ଅପ୍ରାକୃତ ପ୍ରପଞ୍ଚର ମାନେ ପ୍ରପଞ୍ଚ ଠାରୁ ଯୋଉ ଅପ୍ରାକୃତ ସ୍ତରରେ ଇଏ ବୈକୁଣ୍ଠ ନଥିଲା। ଶ୍ରୀମଦ ଭାଗବତରେ ଅଷ୍ଟମ ସ୍କନ୍ଧରେ ପଞ୍ଚମ ଅଧ୍ୟାୟର 4-5 ଶ୍ଲୋକରେ ବର୍ଣ୍ଣିତ ଅଛି ଯେ ସତ୍ୟ ଯୁଗରେ ରୈବତ ମନ୍ୱନ୍ତରରେ ମହାତ୍ମା ଶୁଭ୍ର ଋଷିଙ୍କ ଔରସରେ ଏବଂ ତାଙ୍କର ଋଷି ପତ୍ନୀ ବିକୁଣ୍ଠାଙ୍କ ଗର୍ଭରେ ଦେବଗଣ ମାନଙ୍କର ମାନେ ପ୍ରାର୍ଥନାରେ ସ୍ୱୟଂ ଭଗବାନ ନିଜର ମାନେ ଅଂଶରେ ବୈକୁଣ୍ଠ ନାମରେ ଜନ୍ମ ଗ୍ରହଣ କରିଥିଲେ। ସୃଷ୍ଟି ହେଇଥିଲା ଏ ଅପ୍ରାକୃତ ଅପ୍ରପଞ୍ଚ ବୈକୁଣ୍ଠ ନୁହେଁ, ଏହା ହଉଛି ପ୍ରପଞ୍ଚ ଜଗତର ବୈକୁଣ୍ଠ ଲୋକ। ସେଇ ମାନେ ସର୍ବ ଦେବଗଣ ଲୋକ ଋଷି ମୁନି ସମସ୍ତେ ତାଙ୍କୁ ଏଇ ବୈକୁଣ୍ଠପୁରରେ ଦର୍ଶନ କରନ୍ତି। ଏ ପ୍ରପଞ୍ଚର ଜଗତର ଯୋଉ ବୈକୁଣ୍ଠପୁର, ସେଠି ସମସ୍ତେ ଦର୍ଶନ କରନ୍ତି। ତେଣୁ ସିଧାସଳଖ ସେଇ ବୈକୁଣ୍ଠପୁରକୁ ବୈକୁଣ୍ଠପୁରରେ ପ୍ରବେଶ କଲେ ଭୃଗୁ ଋଷି। ଅବସ୍ଥା କଣ ନା ମା ଲକ୍ଷ୍ମୀଙ୍କ କୋଳରେ ଶୟନ କରିଛନ୍ତି ଭଗବାନ ବିଷ୍ଣୁ। କିଛି ବୁଝିଲେନି, କିଛି ପଚାରିଲେନି, କେହି କିଛି ଜାଣିଲେନି। ଭଗବାନଙ୍କର ସେଇ ଶୟନ ଅବସ୍ଥାରେ ଭୃଗୁ ଋଷି ଗୋଟେ ପଦାଘାତ କଲେ ତାଙ୍କ ବକ୍ଷସ୍ଥଳରେ। ହଠାତ୍ ଉଠି ପଡ଼ିଲେ ଭଗବାନ ଏବଂ ପାଦକୁ ଆଉଁସି ଦେଲେ, ପାଦକୁ ଆଉଁସି ଦେଲେ। ଏଇଠି ରହିଛି ତତ୍ତ୍ୱ। ଭଗବାନ ଭୃଗୁ ଋଷିଙ୍କର ପାଦକୁ ଆଉଁସି ଦଉଛନ୍ତି। କାହିଁକିନା ପ୍ରତ୍ୟେକ କାର୍ଯ୍ୟର ଗୋଟେ କାରଣ ଥାଏ। ଇଏ ଭଗବାନ ଜାଣନ୍ତି ଏ କାରଣ। କାହିଁକିନା ସେଠି ବ୍ରହ୍ମଲୋକରେ ମାନେ ମାନସ ସ୍ତରରେ ଅମର୍ଯ୍ୟାଦା, ବିଷ୍ଣୁ ଶିବଲୋକରେ ବାଚିକ ଭାବରେ ଅମର୍ଯ୍ୟାଦା, ଏଇଠି ଅନ୍ତର୍ଚେତନାରେ ଏ ଚେତନା ସ୍ତରରେ ଅମର୍ଯ୍ୟାଦା। ଭଗବାନ ଆଉଁସିଲେ ପାଦ ଏବଂ କହିଲେ, ଆହା କେତେ କଷ୍ଟ ହେଇଥିବ, ଯାହା ହଉ ଆପଣଙ୍କର ପାଦ ଆଜି ମୋର ଏଇ ବୈକୁଣ୍ଠପୁରରେ ପଡିଲା, ସର୍ବୋପରି ମୋ ବକ୍ଷସ୍ଥଳରେ ଯେତେବେଳେ ଆପଣଙ୍କର ପଦରଜ ହେଲା, ମୋ ବକ୍ଷସ୍ଥଳ ପବିତ୍ର ହେଇଗଲା, ମୋର ଇଏ ବୈକୁଣ୍ଠ ଲୋକ ମଧ୍ୟ ପବିତ୍ର ହେଇଗଲା ଆପଣଙ୍କର ପଦାଘାତରେ। ଏବଂ ମା ଲକ୍ଷ୍ମୀ ଆଜିଠାରୁ ମୋ ହୃଦୟରେ ବାସ କରିବେ, ଏହା ସିଦ୍ଧାନ୍ତ ହେଇଗଲା। ଯାହା କଳ୍ମଷ ଥିଲା, ଯାହା ଅପବିତ୍ର ଥିଲା, ଆପଣଙ୍କର ପଦରଜ ଲାଗି ମୋର ଶରୀର ପବିତ୍ର ହେଇଗଲା ଏବଂ ମା ଲକ୍ଷ୍ମୀ ମୋ ହୃଦୟରେ ବାସ କରିବେ, ମୋ ବକ୍ଷସ୍ଥଳରେ ବାସ କରିବେ। କାହିଁକିନା ଏପର୍ଯ୍ୟନ୍ତ ମା ଲକ୍ଷ୍ମୀ ଭଗବାନଙ୍କ ହୃଦୟରେ ବାସ କରିନଥିଲେ। ବୋଲେ ଆଜିଠାରୁ ମା ଲକ୍ଷ୍ମୀ ମୋ ହୃଦୟରେ ବାସ କରିବେ, ମୋ ବକ୍ଷସ୍ଥଳରେ ବିରାଜମାନ କରିବେ। ସେ ପଥ ସୁସ୍ପଷ୍ଟ ହେଇଗଲା। କଥା ରହିଲା ଏଇଠି ଯେ ଭଗବାନ ଭୃଗୁ ଋଷିଙ୍କର ପାଦକୁ ଯୋଉ ଆଉଁସିଲେ, ଏହା ଭିତରେ ରହିଲା ଏକ ବିରାଟ କାରଣ। ଭଗବାନ ଯେତେବେଳେ, ଏହା ପୂର୍ବର କଥା, ଭଗବାନ ଯେତେବେଳେ ଅସୁରମାନଙ୍କୁ ବିନାଶ କରୁଥିଲେ, ସେତେବେଳେ କିଛି ଅସୁର ଏଇ ଭୃଗୁ ଋଷିଙ୍କର ଆଶ୍ରମରେ ଯାଇ ଭୃଗୁ ଋଷିଙ୍କର ଋଷି ପତ୍ନୀ ଖ୍ୟାତିଙ୍କର ଶରଣାପନ୍ନ ହେଲେ। ଏହା ପୂର୍ବରୁ ଯେତେବେଳେ ଭୃଗୁ ଋଷି ତାଙ୍କର ମାନେ ଭଗବାନ ନାରାୟଣକୁ ସେ ପ୍ରାର୍ଥନା କରୁଥିଲେ, ଗୋଟେ ମନ୍ତ୍ର ସେ ପାଠ କରୁଥିଲେ, ତାହା ହଉଛି ନାରାୟଣ କବଚ। ଏଇ ନାରାୟଣ କବଚ, ଓಂ ନମୋ ନାରାୟଣ, ଏଇ ମନ୍ତ୍ରକୁ ନ୍ୟାସ କରି ସେ ନାରାୟଣ କବଚ, ଯେ ବ୍ରହ୍ମପୁରାଣରେ ସେ ନାରାୟଣ କବଚ 60 ଅଧ୍ୟାୟରେ ଅଛି, 24ଟି ଶ୍ଲୋକ, ଆପଣମାନେ ତାକୁ ଅନୁସନ୍ଧାନ କରିପାରିବେ। ସେ ନାରାୟଣ କବଚ ପାଠ କରି କରି ଭଗବାନ ବିଷ୍ଣୁ ଏତେ ପ୍ରୀତ ହେଇଗଲେ ଯେ ଭୃଗୁ ଋଷିଙ୍କୁ ଗୋଟିଏ ଆଖି ପ୍ରଦାନ କରିଥିଲେ। ଡାହାଣ ପାଦରେ ଗୋଟେ ଆଖି ବା ଗୋଟେ ଚକ୍ଷୁ ପ୍ରଦାନ କରିଥିଲେ। ସେଥିପାଇଁ ଭୃଗୁଙ୍କର ଅନ୍ୟ ନାମ ହଉଛି ଅକ୍ଷପାଦ। ପାଦରେ ଆଖିଟି ଦେଇଥିଲେ। କଣ ଦେଇଥିଲେ, କାହିଁକି ଦେଇଥିଲେ, ଏତେ ଖୁସି ହେଇଯାଇଥିଲେ ନାରାୟଣ କବଚରେ ପ୍ରୀତ ହେଇ ତାଙ୍କୁ ବର ପ୍ରଦାନ କରିଥିଲେ ଭଗବାନ ଯେ ତମେ ଏଇ ଚକ୍ଷୁ ଦ୍ଵାରା ଭୂତ, ଭବିଷ୍ୟ, ବର୍ତ୍ତମାନ ଏବଂ କୋଉଠି କଣ ହଉଛି ତାର ସବୁ କଥା ତମେ ଜାଣିପାରିବ। ଏଇ ଚକ୍ଷୁ ଦ୍ଵାରା ସ୍ୱୟଂ ଭୃଗୁ ଋଷି ଅନେକ ବିଷୟ ଜାଣିପାରୁଥିଲେ, ଭବିଷ୍ୟତ କଥା, ଅସୁରମାନଙ୍କ କଥା, ଦେବତାମାନଙ୍କ କଥା, କୋଉଠି କଣ ଆଲୋଚନା ହଉଛି। ଏ ଶକ୍ତିଟା ପ୍ରଦାନ କରାହେଇଥିଲା ଭୃଗୁ ଋଷିଙ୍କୁ। ସେଇ ଅକ୍ଷ ପାଦ ବା ଯୋଉ ଆଖି ଦ୍ଵାରା ସେ ନିଜେ ଏସବୁ କଥା ଜାଣିପାରୁଥିଲେ, ଅନ୍ତତଃ ଗୁପ୍ତ କଥା ବି ସେ ଜାଣିପାରୁଥିଲେ। ଯେତେବେଳେ ରାକ୍ଷସ ମାନେ ଯାଇକିରି ଶରଣାପନ୍ନ ହେଇଗଲେ ମା ଖ୍ୟାତିଙ୍କର ଭୃଗୁ ଋଷିଙ୍କ ଆଶ୍ରମରେ, ସେତେବେଳେ ଭୃଗୁ ଋଷି ଆଶ୍ରମରେ ନଥିଲେ, ତପସ୍ୟାରତ ଥିଲେ। ଅସୁରମାନେ କହିଲେ, ମା ଆମକୁ ଆଶ୍ରୟ ଦିଅ, ବିଷ୍ଣୁ ଆମକୁ ଗୋଡେଇକିରି ହାଣିକିରି ମାରି ଦଉଛନ୍ତି। ମା ତ ମାର ହୃଦୟ ତ ଅଲଗା ନା, ସେ ରାକ୍ଷସ ହଉ ଅସୁର ହଉ ଭଲ ହଉ ଦେବତା ହଉ, ହଁ ଠିକ ଅଛି, ଆଶ୍ରୟ ଦେଇଦେଲେ। ଭଗବାନ ଆସି ପହଞ୍ଚିଗଲେ, କହିଲେ ମା ସେମାନଙ୍କୁ ବାହାରକୁ ଦିଅ, ମୁଁ ତାଙ୍କୁ ହତ୍ୟା କରିବି, କାହିଁକିନା ସେମାନେ ଯଜ୍ଞ କରେଇ ଦଉନାହାନ୍ତି, ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ଅସୁରମାନେ। ତେଣୁ ମୁଁ ତ ବର୍ତ୍ତମାନ ଶପଥ କରିଛି ବିନାଶ କରିବି, ତେଣୁ ତାଙ୍କୁ ଛାଡିଦିଅ। ମା କହିଲେ, ମା ଖ୍ୟାତି କହିଲେ, ହେ ବିଷ୍ଣୁ, ହେ ଭଗବାନ, ମୁଁ ଜାଣୁଛି, କିନ୍ତୁ ମୁଁ ଯେତେବେଳେ ଥରେ ଶରଣ ଦେଇଦେଇଛି, ମୋ କାନିର ମାନେ ମୋ ପଣତ ତଳେ ତାଙ୍କୁ ଯେତେବେଳେ ଆଶ୍ରୟ ଦେଇଦେଇଛି, ଆଉ ତାଙ୍କୁ ମୁଁ ମୃତ୍ୟୁ ମୁଖକୁ ଠେଲି ଦେଇ ପାରିବି ନାହିଁ। ମାର ହୃଦୟ ନା। ଭଗବାନ ନିରୁପାୟ ହେଲେ, କହିଲେ ତାହେଲେ ଆପଣ କଣ କହୁଛନ୍ତି ଅସୁରମାନଙ୍କର ବିନାଶ ନ ହଉ, ଯଜ୍ଞ, ତପସ୍ୟା, ଅଧର୍ମ, ଅନ୍ୟାୟ, ଯୁଦ୍ଧ, ରକ୍ତପାତ ଏମାନେ ସବୁ କରନ୍ତୁ? ନା ନା, ମୁଁ ତାହା ବି ଚାହୁଁନାହିଁ। ତାହେଲେ ଆପଣ ତାଙ୍କୁ ଛାଡି ଦିଅନ୍ତୁ। ନା, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତାକୁ ମୃତ୍ୟୁ ମୁଖକୁ ଠେଲି ଦେଇପାରିବିନି, ମୋ ମୃତ୍ୟୁ ପରେ ଯଦି ଯାହା ହେଇପାରେ। ଭଗବାନ ନିର୍ଦ୍ୱନ୍ଦ୍ୱରେ ଖ୍ୟାତିଙ୍କର ମସ୍ତକୁ କଲେ ଏବଂ ଅସୁରମାନଙ୍କୁ ବିନାଶ କଲେ। ଭୃଗୁ ଋଷି ଆସି ଯେତେବେଳେ ଆଶ୍ରମରେ ପହଞ୍ଚିଲେ, ଏ ଅବସ୍ଥା ଦେଖିଲେ, ତାଙ୍କର ପତ୍ନୀଙ୍କର ମୃତ୍ୟୁ ହେଇଛି ଏବଂ ଯୋଗ ବଳରେ ସେ ଜାଣିପାରିଲେ ଭଗବାନ ବିଷ୍ଣୁ ଏକଥା କରିଛନ୍ତି। ସେଇ ଦିନରୁ ସେ ହେଇଗଲେ ବିଷ୍ଣୁ ବିଦ୍ରୋହୀ। କଣ କାରଣ ସେ କଥା ବୁଝିଲେନି। ମୋ ପତ୍ନୀକି ଭଗବାନ ନିଜେ ସ୍ୱହସ୍ତରେ ବଧ କରିଛନ୍ତି, ମାରିଛନ୍ତି, ଏଥିପାଇଁ ସେ ହେଇଗଲେ ବିଷ୍ଣୁ ବିଦ୍ରୋହୀ। ଭୃଗୁବଂଶୀ ମାନେ ସମସ୍ତେ ହଉଛନ୍ତି ବିଷ୍ଣୁ ବିଦ୍ରୋହୀ, ଭଗବାନଙ୍କ ପ୍ରସାଦ ପାଆନ୍ତିନି ସେମାନେ ଏବେ ସୁଦ୍ଧା। ବଳି ଏଇ ଭୃଗୁବଂଶୀ ବ୍ରାହ୍ମଣ ମାନଙ୍କୁ ନେଇକିରି ଯଜ୍ଞ କଲା ସ୍ୱର୍ଗର ଇନ୍ଦ୍ରପଦ ପାଇଁ, ସେଇ ଭୃଗୁବଂଶୀ ବ୍ରାହ୍ମଣ। ତେଣୁ ଇଏ ବିରୋଧୀ ହେଇଗଲେ। ତେଣୁ ଦେବତା ମାନଙ୍କ ବିରୁଦ୍ଧରେ ସବୁ କେମିତି ସବୁ କଣ କରାଯିବ ସେଥିପାଇଁ ଭୃଗୁ ତା ବ୍ୟବସ୍ଥା କରିଦେଲେ। ଅସୁର ମାନେ କୋଉଠି କଣ କଲେ, ଦେବତା ମାନେ କୋଉଠି କଣ କଲେ, ଇଏ ସବୁ ଭିତରେ ମାନେ ବିଶେଷ ଭାବରେ ସେ ଅସୁର ମାନଙ୍କୁ ସାହାଯ୍ୟ କଲେ, ଅସୁର ମାନଙ୍କୁ ସାହାଯ୍ୟ କଲେ, ବିଦ୍ରୋହୀ ମାନଙ୍କୁ ସାହାଯ୍ୟ କଲେ। କାହିଁକିନା ପାୱାରଫୁଲ ନା, ସେ ଜାଣିଛନ୍ତି, ଆଖିରେ ଦେଖି ତାଙ୍କର ଯୋଉ ଅକ୍ଷପାଦ ଆଖିରେ ଦେଖି ଦଉଛନ୍ତି କୋଉଠି କଣ ହଉଛି, କୋଉଠି ଗୁପ୍ତ ଦେବତା ମାନଙ୍କ ମଧ୍ୟରେ ଗୁପ୍ତ ମନ୍ତ୍ରଣା ହେଲା, ତାହା ମଧ୍ୟ ସେ ଅସୁର ମାନଙ୍କ ପାଖରେ ପ୍ରକାଶ କରିଦଉଥିଲେ। ଭଗବାନ ବିଷ୍ଣୁ ଏକଥା ଜାଣିଲେ, ଇଏ ସବୁ ଅନର୍ଥର କାରଣ ହଉଛନ୍ତି ସ୍ୱୟଂ ଭଗବାନ ମାନେ ଇଏ ଭୃଗୁ ଋଷି। ତେଣୁ ସେ ଚିନ୍ତା କଲେ, ଯୋଉ ଅମୋଘ ବିଦ୍ୟା, ଅମୋଘ ଜିନିଷ ଯୋଉ ଅକ୍ଷପାଦ ଆଖିଟି ଦେଇଛନ୍ତି ଭୃଗୁ ଋଷିଙ୍କୁ, ତାହା କେମିତି ଅପହରଣ କରାଯିବ, ତାହାର ଏକ ସୁବ୍ୟବସ୍ଥା ହେଇଯାଇଥିଲା। ଯାହାଫଳରେ କି ସରସ୍ୱତୀ ନଦୀ ଯୋଉ ଯଜ୍ଞର କଥା ଆସିଲା ମୁନି ଋଷିଙ୍କ ଭିତରେ, ଭଗବାନଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା ଭୃଗୁ ଋଷିଙ୍କ ପାଦରୁ ସେ ଯୋଉ ଆଖି ଟିକେ ଦେଇଛନ୍ତି ତାକୁ ନେଇଯିବା ପାଇଁ, ଏବଂ ତାହା ଆଜି ହିଁ ସେଇ ସମୟରେ ସଂଗଠିତ ହେଇଗଲା। ଭଗବାନ ବିଷ୍ଣୁ ଭୃଗୁଙ୍କର ପାଦକୁ ଆଉଁସୁ ଆଉଁସୁ ସେ ଆଖିଟାକୁ ନେଇ ପଳେଇଗଲେ। କାରଣ ଥିଲା ଯେ ଆଉ ଯୋଉ ବ୍ୟବହାର କରୁଥିଲେ ଆଖିକୁ ନେଇ ଦେବତା ମାନଙ୍କ ବିରୁଦ୍ଧ ସେ ମାନେ କିଛି କାର୍ଯ୍ୟ କରୁଥିଲେ ଏବଂ ଗୁପ୍ତ ମନ୍ତ୍ରଣା କଥା ସେସବୁ ଜାଣିବାକୁ ପାରିବେ ନାହିଁ। ତେଣୁ ଇଏ ଆଖି ଯୋଉ ଡାହାଣ ପାଦରୁ, ଭୃଗୁ ଋଷିଙ୍କର ସେ ଡାହାଣ ପାଦରୁ ସେ ଆଖିଟିକି ନେଇଗଲେ ସ୍ୱୟଂ ଭଗବାନ ତାକୁ ମାନେ ଆଉଁସି। ଏହା ହିଁ ଥିଲା ମାନେ ଭଗବାନଙ୍କର ବିଷ୍ଣୁ ଆମର ଭୃଗୁ ଋଷିଙ୍କର ପାଦକୁ ଆଉଁସି ଦବା, ଏହା ହିଁ ଥିଲା ତାର ଯଥେଷ୍ଟ କାରଣ ଯେ ଭୃଗୁ ଋଷିଙ୍କର ଯୋଉ ପାଇଥିଲେ ବରଦାନ ଚକ୍ଷୁ ମାନେ ଅକ୍ଷପାଦ, ସେ ଚକ୍ଷୁକୁ ସେ ଅନ୍ତର୍ହିତ କରିଦେଲେ ଆଉଁସି କରି। ଏକଥା ଜାଣିପାରିଲେ ପରେ ସିନା ଭୃଗୁ, କିନ୍ତୁ ସେଇ ସମୟରେ ଜାଣିପାରିଲେ। ହେଲେ ଯାହା ହଉ, ଏ ବୈକୁଣ୍ଠପୁରକୁ ପବିତ୍ର କଲେ, ମା ଲକ୍ଷ୍ମୀ ଆଜିଠାରୁ ମୋ ବକ୍ଷସ୍ଥଳରେ ବିରାଜମାନ କରିବେ ଏବଂ ଅତ୍ୟନ୍ତ ଖୁସି ହୋଇ ସେ ପ୍ରସ୍ଥାନ କରିଛନ୍ତି ସେଇ ନଦୀ ମାନେ ଆମର ଯୋଉ ଯଜ୍ଞ ହଉଥିଲା ନଦୀ ତୀରରେ, ସରସ୍ୱତୀ ନଦୀ ତୀରରେ କହିଲେ। ଏବଂ ଯାହା ସେ ବର୍ଣ୍ଣନା କଲେ ଋଷି ମୁନିମାନଙ୍କ ସଭାସ୍ଥଳରେ, ସମସ୍ତେ ଶୁଣି ଆଶ୍ଚର୍ଯ୍ୟ ହେଇଗଲେ ଯେ ସ୍ୱୟଂ ଭଗବାନ, ସ୍ୱୟଂ ବିଷ୍ଣୁ ହିଁ ସର୍ବଶ୍ରେଷ୍ଠ, ତାହା ପ୍ରତିପାଦିତ ହେଲା ଯଜ୍ଞରେ। ତାଙ୍କୁ ହିଁ ଶ୍ରେଷ୍ଠତ୍ୱ ପ୍ରଦାନ କରାଗଲା, ଯାହାର ପରିଣାମରେ ହେଲା ଯେ ସେଇ ଭଗବାନଙ୍କୁ ସମସ୍ତେ ଧ୍ୟାନ କରି ତାଙ୍କର ସେବା କରି ଏ ମଣିଷ ବା ଏ ଜଗତରୁ ମୋକ୍ଷକାମୀ ମଣିଷ ମୁକ୍ତିର ମାର୍ଗରେ ଗତି କରିପାରିବ।